ହ୍ୟାଲୋ ପିଲାମାନେ, ଆମେ ଆଜି ଏଇ କ୍ଲାସ୍ରେ ରୂଢ଼ି ପଢ଼ିବା। ଏ ରୂଢ଼ି କ'ଣ, କେତେ ପ୍ରକାରର, ଏସବୁ ଆମେ ଦେଖିବା। ଏ ରୂଢ଼ି ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଷ୍ଟାର୍ଟ କରିବା। ବିଶେଷ୍ୟ, ବିଶେଷଣ ଓ କ୍ରିୟାପଦର ଗୁରୁତ୍ୱ ଅନୁଯାୟୀ ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ିକୁ ଆମେ ତିନି ଭାଗରେ ବିଭକ୍ତ କଲେ। ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଓ ତୁଳନାତ୍ମକ ରୂଢ଼ି। ତାହେଲେ କ୍ରିୟାଯୁକ୍ତ ରୂଢ଼ି ଆମେ କାହାକୁ କହିବା? ଯେଉଁ ବାକ୍ୟାଂଶରେ କ୍ରିୟାପଦ ଥାଏ, ତାହାକୁ ଆମେ କ୍ରିୟାଯୁକ୍ତ ରୂଢ଼ି କହିଥାଉ। କ୍ରିୟାପଦ କେଉଁଠି ରହୁଛି? ଅକଷ ରଖିବା, ଅନ୍ଧାର ଘରେ ବାଡ଼ି ବୁଲାଇବା, କୁହୁଡ଼ି ପହଁରିବା। ଏ ଯେଉଁ ରଖିବା, ବୁଲାଇବା, ପହଁରିବା, ଏଇ ଯେଉଁ ଛୋଟ ଛୋଟ ବାକ୍ୟାଂଶରେ ଏଇ ଶବ୍ଦ ଗୁଡ଼ିକ କ'ଣ ନା ଗୋଟିଏ କାର୍ଯ୍ୟକୁ ବୁଝାଉଥିବାରୁ ଏହି ଉକ୍ତ ରୂଢ଼ିଟିକୁ ଆମେ କ'ଣ କହିଲେ ନା କ୍ରିୟାଯୁକ୍ତ ରୂଢ଼ି ବୋଲି କହିଲେ। ସେକେଣ୍ଡ ନମ୍ବର, କ୍ରିୟାହୀନ ରୂଢ଼ି। ଯେଉଁ ବାକ୍ୟାଂଶରେ କ୍ରିୟାପଦ ନଥାଏ, ଯେମିତି ଅକଲ ସଲାମି, ଅନ୍ଧର ଲଉଡ଼ି ଓ ଓଳିଆରୁ ଗଜା, ଅରଣ୍ୟ ରୋଦନ ଇତ୍ୟାଦି। ଏଥିରେ ଆମର କ'ଣ ହେଉଛି ନା କ୍ରିୟାପଦଟି ନାହିଁ, ତେଣୁ ଏହାକୁ ଆମେ କ'ଣ କଲେ ନା କ୍ରିୟାହୀନ ରୂଢ଼ି ବୋଲି କହିଲେ। ଠିକ୍ ଅଛି। ୟା ପରେ ତୃତୀୟଟି ହେଲା ଆମର ତୁଳନାତ୍ମକ ରୂଢ଼ି। ଯେଉଁ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ଏକ ବାକ୍ୟାଂଶ ସହିତ ଆମେ କ'ଣ କରିବା ନା ତୁଳନା କରିବା, ତାହାକୁ ଆମେ କ'ଣ କହିବା ନା ତୁଳନାତ୍ମକ ରୂଢ଼ି ବୋଲି କହିବା। ଯେମିତି ଉଦାହରଣ ସ୍ୱରୂପ, ଜୋକ ପରି ଲାଗିବା, ଛୁଞ୍ଚି ମୁହାଁ, ଗଧ ପରି ଖଟଣି, ତୁଳା ମୁହାଁ କାଙ୍କ, ଘୋଡ଼ା ମୁହାଁ ଇତ୍ୟାଦି। ଏସବୁ ହେଉଛି ଗୋଟିଏ ବାକ୍ୟାଂଶକୁ ଅନ୍ୟ ଏକ ବାକ୍ୟାଂଶ ସହିତ ଆମେ କ'ଣ କରୁଛେ ନା ତୁଳନା କରୁଥିବାରୁ ଏହି ରୂଢ଼ିକୁ ଆମେ କ'ଣ କହିବା ନା ତୁଳନାତ୍ମକ ରୂଢ଼ି ବୋଲି ଆମେ କହିବା। ଠିକ୍ ଅଛି। ଏବେ ଆମେ କ'ଣ କରିବା ନା ଏଇ କ୍ଲାସ୍ରେ କ୍ରିୟାଯୁକ୍ତ ରୂଢ଼ିକୁ ଆମେ ଆଲୋଚନା କରିବା। ଏମିତି ଆମର ଅ ଠାରୁ ହ ପର୍ଯ୍ୟନ୍ତ ଥିବା ଅକ୍ଷରରେ ଯେଉଁ ରୂଢ଼ି ଷ୍ଟାର୍ଟ ହେଉଛି, ସେଗୁଡ଼ାକ ଆମେ ମନେ ରଖିବା, ବୁଝିବା। ପ୍ରଥମେ ଅ ଅକ୍ଷର ଆରମ୍ଭ କରିବା। ଅକଷ ରଖିବା ଅଥବା ଅହନ୍ତା ରଖିବା, ଏହାର ଅର୍ଥ ହେଉଛି ରାଗ ରଖିବା। ୟାକୁ ନେଇକରି ମଧ୍ୟ ବହୁତ ଗୁଡ଼ିଏ ଆମେ କ'ଣ କରିବା ଏଇ ଭିଡ଼ିଓରେ ଏହାର ଅର୍ଥକୁ ଜାଣିବା ପାଇଁ କେତେ ବହୁତ ବାକ୍ୟ ଅଛି, ତୁମେ ନିଜେ ଏଇ ଭିଡ଼ିଓ ମାଧ୍ୟମରେ ବାକ୍ୟକୁ ପଢ଼ିପାରିବ। ୟାକୁ କେବଳ ମନେ ରଖିବା। ଅକଷ ରଖିବା ଅର୍ଥ ରାଗ ରଖିବା। ଅକଲ ଶିଖେଇବା ଅର୍ଥ ଉଚିତ ଶିକ୍ଷା ଦେବା। ବନ୍ଧୁ ଅପେକ୍ଷା କର, ତୁମକୁ ମୁଁ ଠିକ୍ ସମୟରେ ଅକଲ ଶିଖାଉଛି। ବୁଝିଗଲା ତ? ଏହାର ଅର୍ଥକୁ ଆମେ କ'ଣ କରୁଛେ ନା ବାକ୍ୟ ମାଧ୍ୟମରେ ପ୍ରକାଶ କରି ଆଉ ଟିକେ ଭଲ ଭାବରେ ବୁଝିପାରୁଛେ। ଅଗ୍ନିଶମା ହେବା ଅର୍ଥ ଖୁବ୍ ରାଗିବା। ଅଠା କାଠିରେ ପଡ଼ିବା ଅର୍ଥ ଅସୁବିଧାରେ ପଡ଼ିବା। ଅଠା କାଠିରେ ପଡ଼ିବା ଅର୍ଥ ହେଉଛି ଅସୁବିଧାରେ ପଡ଼ିବା। ଅଠା କାଠିରେ ପକାଇବା ଅର୍ଥ ବିପଦରେ ପକାଇବା। ଅଠା ବୋଳିବା ଅର୍ଥ ଦୋଷ ଦେବା। ଅର୍ଦ୍ଧଚନ୍ଦ୍ର ଦେବା ଅର୍ଥ ତଣ୍ଟିଆ ଦେବା। ଅଫିସର ହୋଇଛ ବୋଲି ଅର୍ଦ୍ଧଚନ୍ଦ୍ର ଦେଇ ଚାକରକୁ ଘରୁ ବାହାର କରିଦେବା ଠିକ୍ ହେଲାନି ବାବୁ। ବୁଝିହେଲା ନା ନାହିଁ? ତାପରେ ଅନ୍ଧ ଦେଶରେ ଦର୍ପଣ ବିକିବା ଅର୍ଥ ମୂର୍ଖ ନିକଟରେ ନିଜର ଜ୍ଞାନ ଚର୍ଚ୍ଚା କରିବା। ଯେତେ କଲେ ବି ସେମାନେ ଶୁଣିବାର ନାହିଁ। ଅନ୍ଧ ଦେଶରେ ଦର୍ପଣ ବିକିବା ଅର୍ଥ ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା। ଅନ୍ଧାରକୁ ଟେକା ପକାଇବା ଅର୍ଥ ଅନୁମାନ କରିବା, କ'ଣ ହେଇଥିବ କ'ଣ ନାହିଁ। ଏହାର ବାକ୍ୟ ମଧ୍ୟ ଦିଆଯାଇଛି, ତୁମେ ନିଜେ ପଢ଼ିନେବ। ଅନ୍ଧାରରେ ବାଡ଼ି ବୁଲାଇବା ଅର୍ଥ ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ଅଣ୍ଟା ଭିଡ଼ିବା ଅର୍ଥ କୌଣସି କାର୍ଯ୍ୟ ପାଇଁ ସାହସ ବାନ୍ଧିବା। ଅଣ୍ଟା ଭାଙ୍ଗିବା ଅର୍ଥ ଦୁର୍ବଳ ବା ଅସହାୟ ହେବା। ଅର୍ଥ ଶ୍ରାଦ୍ଧ କରିବା ଅର୍ଥ ଅର୍ଥ ଅପବ୍ୟୟ କରିବା। ନେକ୍ସଟ, ଅବସ୍ଥା ବାର ବାଜିବା ଅର୍ଥ ଶୋଚନୀୟ ଅବସ୍ଥା ହୋଇଯିବା।
ଏତକ ଥିଲା ଆମର ଅ ଅକ୍ଷରର ରୂଢ଼ି ଶବ୍ଦ। ୟା ପରେ ଆମେ କ'ଣ କରିବା ନା ଆ ଶବ୍ଦକୁ ଦେଖିବା। ଆ ଶବ୍ଦରେ କ'ଣ ଅଛି? ଆଖି ଛୁଇଁବା ଅର୍ଥ ନିୟମ କରିବା ବା ରାଣ ପକାଇବା। ଆଖି ଦେବା ଅର୍ଥ ଈର୍ଷା କରିବା। ଆଖି ଖୋଲିଦେବା ଅର୍ଥ ଜାଗ୍ରତ କରାଇଦେବା। ଆଖି ଦେଖାଇବା ଅର୍ଥ ଡରାଇଦେବା। ତାହେଲେ ଏଇଠି ପ୍ରତ୍ୟେକ ରୂଢ଼ି ପାଖାପାଖି ସମାନ ହେଇଯାଉଛି। ଆଖି ଛୁଇଁବା, ଆଖି ଖୋଲିଦେବା, ଆଖି ଦେଖାଇଦେବା, ଏଇ ପ୍ରକାର ଟିକେ ମନେ ରଖିବ, ଏକ୍ଜାମରେ କନଫ୍ୟୁଜ୍ ହେବାର ନାହିଁ। ଆଖି ଦେଖାଇବା ଅର୍ଥ ଡରାଇବା, ଠିକ୍ ଅଛି। ଆଖି ପକାଇବା ଅର୍ଥ ଲୋଭ କରିବା। ଆଖି ପାଣି ଆଖିରେ ମାରିବା ଅର୍ଥ ଅପେକ୍ଷା କରି ନିରାଶ ହେବା। ଆଖି ପାଇବା ଅର୍ଥ ପସନ୍ଦ କରିବା ବା ଅଟକଳ କରିବା, ଆଖି ପାଇବା। ତାପରେ ଆସିଲା ଆଖିକି ନ ପାଇବା ଅର୍ଥ କଳନା କରି ନ ପାରିବା। ଆଖି ବୁଜିବା ଅର୍ଥ ମରିଯିବା, ତାକୁ ନେଇକି ବାକ୍ୟ ଗଠନ ହେଇଛି। ଆଖି ବୁଲାଇବା ଅର୍ଥ ମୋଟାମୋଟି ଦେଖିବା, ଆଖି ବୁଲାଇବା। ଆଖି ମାରିବା ଅର୍ଥ ଇସାରା ଦେବା। ଆଖି ରଖିବା ଅର୍ଥ ଲକ୍ଷ୍ୟ ରଖିବା। ଆଖିରୁ ଜୁଳୁଜୁଳିଆ ପୋକ ବାହାରିଯିବା ଅର୍ଥ ହତଜ୍ଞାନ ହେବା। ଆଖି ଖୋସି ହୋଇଯିବା ଅର୍ଥ ବିସ୍ମିତ ହେବା। ଆଖିରେ ଧୂଳି ଦେବା ଅର୍ଥ କୌଶଳରେ ଠକିବା। ଆଖି ବୁଜି ଦୁଧ ପିଇବା ଅର୍ଥ ଆମେ ଛଳନା କରିବା, ଠିକ୍ ଅଛି। ଆଖିରେ ନାଚିବା ଅର୍ଥ ମନେ ପଡ଼ିବା। ଆଡ଼ ଆଖିରେ ନ ଚାହିଁବା ଅର୍ଥ ସାମାନ୍ୟ ଦୃଷ୍ଟି ନ ଦେବା ବା ସ୍ନେହ ଆଦର ନ କରିବା, ଏହାକୁ ଆଡ଼ ଆଖିରେ ନ ଚାହିଁବା। ଆପଣା ସିଂହରେ ମାଟି ତାଡ଼ିବା ଅର୍ଥ ଆତ୍ମନିର୍ଭରଶୀଳ ହେବା। ଆହା କରିବା ଅର୍ଥ ସମବେଦନା ଜଣାଇବା। ଆଖୁ କିଆରିରେ ପଶିବା ଅର୍ଥ ଲକ୍ଷ୍ୟ ସ୍ଥିର କରି ନପାରିବା ବା ବାଟବଣା ହେବା। ତାପରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଅର୍ଥ ସାଧାରଣ କଥାରୁ ବିରାଟ କାଣ୍ଡ ଘଟିବା, ଟିକିଏ କଥାରୁ। ଆଉଟ ପାଉଟ ହେବା ଅର୍ଥ ବିକଳ ହେବା। ଏତକ ଗଲା ଆ ଅକ୍ଷରରେ। ତାପରେ ଆସିବା ଆମେ ହର୍ଷେଇ ଅକ୍ଷରରେ କ'ଣ ହେଇଛି ନା ଇହଲୀଳା ସମ୍ବରଣ କରିବା ଅର୍ଥ ମୃତ୍ୟୁବରଣ କରିବା। ଏତକ ହେଲା ଇ ଅକ୍ଷରରେ। ତାପରେ ଆମେ ଦୀର୍ଘଇରେ ନାହିଁ, ହର୍ଷଉକାରରେ ପଢ଼ିବା। ଉଠେଇ ବସେଇ ନ ଦେବା ଅର୍ଥ ବ୍ୟତିବ୍ୟସ୍ତ କରାଇବା। ଉପରେ ପଡ଼ି କହିବା ଅର୍ଥ ନ ପଚାରୁଣୁ ଆମେ କହିବା। ଉପରେ ଉପରେ ଭାସିବା ଅର୍ଥ ପ୍ରକୃତ କଥା ନ ଜାଣିବା। ଉଠିଆ ଖାଇବା ଅର୍ଥ ମାଗଣା, କାହା ଘରେ କାହାକୁ ମାଗିକି ହଉ ମାଗଣା ଖାଇବା। ଉଡ଼ନ୍ତା ଚଢ଼େଇର ପର ଗଣିବା ଅର୍ଥ ଅତି ଚତୁର। ଉତ୍ତମ ମଧ୍ୟମ ଦେବା ଅର୍ଥ ମାଡ଼ ମାରିବା। ପୋଲିସ ଚୋରକୁ ଉତ୍ତମ ମଧ୍ୟମ ଦେବାରେ ସେ ସବୁ କଥା ଠିକ୍ ଠିକ୍ କହିଦେଲା, ଠିକ୍ ଅଛି। ଉତ୍ତମ ମଧ୍ୟମ ବସିବା ଅର୍ଥ ମାଡ଼ ବସିବା। ଏଇଠି ଟିକେ ଦେଖ, ଉତ୍ତମ ମଧ୍ୟମ ଦେବା ଅର୍ଥ ମାଡ଼ ମାରିବା, ଉତ୍ତମ ମଧ୍ୟମ ବସିବା ଅର୍ଥ ମାଡ଼ ବସିବା, ଠିକ୍ ଅଛି। ଟିକେ ଟିକେ ଏପଟ ସେପଟ ରହୁଛି, କନଫ୍ୟୁଜ୍ ହେବାର ନାହିଁ, ମନେ ରଖିବ। ଉଷୁନା ଧାନ ଗଜା ହେବା ଅର୍ଥ ଅସମ୍ଭବ ସମ୍ଭବ ହେବା, ଠିକ୍ ଅଛି। ଏତକ ଥିଲା ହର୍ଷଉକାର, ଦୀର୍ଘଉକାର ନାହିଁ। ଆମେ ରୁରେ ପଢ଼ିବା କ'ଣ ଅଛି। ଋଣ କରି ଘିଅ ଖାଇବା ଅର୍ଥ ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା, ଅଯଥା ପଇସା। ଋଷି ଜଟା ଛିଣ୍ଡାଇ ମରିବା ଅର୍ଥ ଅତି ସହିଷ୍ଣୁ ଲୋକ ଅସହିଷ୍ଣୁ ହେବା। ତୋଫାନ ତରଣକୁ ଏମିତି କଥା କହିଲା ଯେ ସେ ଋଷି ହେଲେ ମଧ୍ୟ ଜଟା ଛିଣ୍ଡାଇ ମାରିବ, ଅର୍ଥାତ୍ ଅତି ରାଗିଯିବ। ଋଷିଙ୍କୁ ଭାର ବୁହାଇବା ଅର୍ଥ ଗୁରୁଜନଙ୍କୁ ଅପମାନିତ କରିବା ଆମେ।
ଋଷିଙ୍କୁ ଭାର ବୁହାଇବାର ଅର୍ଥ। ଏତକ ଥିଲା ରୁ ଅକ୍ଷରରେ। ତାପରେ ପଢ଼ିବା ଏ ଅକ୍ଷରରେ। ଏକାନରେ ପୂରାଇ ସେକାନରେ ବାହାର କରିବା ଅର୍ଥ କଥା କାହାରି ନ ଶୁଣିବା, କାହାରି କଥା ଆମେ ଶୁଣିବା ନାହିଁ। ଏଇଟା ହେଉଛି ଏକାନରେ ପୂରାଇ ସେକାନରେ ବାହାର କରିବା। ଏପଟ ସେପଟ ହେବା ଅର୍ଥ ସ୍ଥିର ନ ରହିବା ବା ଅସ୍ଥିର ହେବା। ଯେଉଁ ଦଳରେ ରହିବ ରହ, ଏପଟ ସେପଟ ହେଲେ କିଛି ଲାଭ ହେବ ନାହିଁ। ୟାକୁ ଆମେ ବାକ୍ୟରେ ମଧ୍ୟ ପରିଣତ କରିବା। ଆମର ପରୀକ୍ଷାରେ କୌଣସି ବାକ୍ୟ ପଡ଼ୁନାହିଁ। ଆମେ କ'ଣ କରିବା ନା ତା'ର ଅର୍ଥ ମନେ ରଖିଥିଲେ ବାକ୍ୟଟା ମନକୁ ମନ ଆମକୁ ଆସିବ। ଏତକ ଥିଲା ଏ ଅକ୍ଷରରେ। ତାପରେ ଆମେ ପଢ଼ିବା ଓ ଅକ୍ଷରରେ। ଓ ଅକ୍ଷରରେ କ'ଣ ରହିଲା? ଓର ଉଣ୍ଡିବା ବା ସୁଯୋଗକୁ ଅପେକ୍ଷା କରିବା। ତାହେଲେ ଏଇ କ୍ଲାସ୍ରେ ଆମେ ଅ ଠାରୁ ଓ ପର୍ଯ୍ୟନ୍ତ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ଔକାର ଠାରୁ ଆମେ ପଢ଼ିବା। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, thank you.